ବେଗୁନିଆ ବ୍ଲକ ସିକୋଗ୍ରାମରେ 3 ଦିନ ଧରି ବାବା ଚନ୍ଦ୍ରଶେଖର ଦେବଙ୍କ ପୀଠରେ ଏକ ଯଜ୍ଞ ଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଯଜ୍ଞ ଯାତ୍ରାରେ ଗ୍ରାମବାସୀଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା କରାଯିବା ସହ ସିକୋଗ୍ରାମ ଅଭିମୁଖେ ପରିଭ୍ରମଣ କରାଯାଇଥିଲା। ଏଠାରେ ପ୍ରଥମ ଦିନରେ ଲିଙ୍ଗ ପୁରାଣ ନାଟକ ଓ ଦ୍ୱିତୀୟ ଦିନରେ ରାମ ନାଟକ ଏବଂ ତୃତୀୟ ଦିନରେ ଭଜନ ସମାରୋହ ପରିବେଷଣ କରାଯାଇଥିଲା। ଗୁରୁବାର ସନ୍ଧ୍ୟାରେ ନାମଯଜ୍ଞର ପୂର୍ଣ୍ଣାହୁତି କରାଯିବା ସହ ବାବାଙ୍କର ନବକଳେବର ପ୍ରତିଷ୍ଠା କରାଯାଇଥିଲା। ଏହି ଯଜ୍ଞ ଯାତ୍ରାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ଜନସମାବେଶ ହୋଇଥିଲା। ଶେଷରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।